ପାରାଦୀପ କୁଜଙ୍ଗ ଥାନା ଅନ୍ତର୍ଗତ ହସିନା ଗ୍ରାମରେ ଅଘଟଣ। ଘରୋଇ କଳହ ଯୋଗୁଁ କୀଟନାଶକ ପିଇଦେଲେ ବୃଦ୍ଧ ଦମ୍ପତି। ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଗତକାଲି ରାତ୍ରିରେ ଘରୋଇ କଳହକୁ କେନ୍ଦ୍ର କରି ହସିନା ଗ୍ରାମରେ 84 ବର୍ଷ ବୟସ୍କ କାଳନ୍ଦୀ ମହାନ୍ତି ଓ ତାଙ୍କର 75 ବର୍ଷ ବୟସ୍କ ପତ୍ନୀ ଶ୍ୱେତା ମହାନ୍ତି କୀଟନାଶକ ଔଷଧ ଖାଇ ଦେଇଥିଲେ। ପରିବାର ଲୋକ ଜାଣିବା ପରେ ଉଭୟଙ୍କୁ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଆଜି ସକାଳେ କାଳନ୍ଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଦୀର୍ଘ ଦିନ ଧରି ତାଙ୍କର ପାରିବାରିକ ଗଣ୍ଡଗୋଳ ଲାଗି ରହିଥିବାରୁ ଉଭୟ ଦମ୍ପତି ମାନସିକ ଚାପରେ ରହୁଥିଲେ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।